ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମହିଳା କଂଗ୍ରେସ ତରଫରୁ ଜଳେଶ୍ୱରକୁ ନିଶାମୁକ୍ତ କରିବା, ମାଇକ୍ରୋ ଫାଇନାନ୍ସ କବଳରୁ ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳା ଗ୍ରୁପଗୁଡ଼ିକୁ ଆୟକାରୀ ପ୍ରକଳ୍ପ ଦେଇ ସଶକ୍ତ କରାଇବା, ମହିଳାଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବା, ମଦ ମୃତ୍ୟୁର ଶିକାର ହୋଇଥିବା ପ୍ରତାପ କିସ୍କୁଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଦେବା ଏବଂ ଓଡ଼ିଶାର ପରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରି ଜଳେଶ୍ୱର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ତହସିଲ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ଅବକାରୀ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଅବକାରୀ ଅଫିସ ଘେରାଉ କରାଯିବା ସହିତ ଅଫିସ ସମ୍ମୁଖର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ଆନ୍ଦୋଳନରେ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ସୁନୀଲ ପରିଡ଼ା, ରିଆଜ ଖାଁ ଓ ପଦ୍ମଲୋଚନ ଦାସଙ୍କ ସମେତ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ।
ଏ ଯେଉଁ ଆଜି ଜଳେଶ୍ୱର ଅବକାରୀ ଅଫିସ ଘେରାଉ ହୋଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
ଜଳେଶ୍ୱର ଅବକାରୀ ଅଫିସ ଏଇଥିପାଇଁ ଘେରାଉ କରାଯାଇଥିଲା, ଆପଣମାନେ ଜାଣିଛନ୍ତି ଜଳେଶ୍ୱର ବର୍ତ୍ତମାନ ସାରା ଓଡ଼ିଶାରେ ବ୍ରାଉନ୍ ସୁଗର ହବ୍ ପାଲଟିଛି। ବାଂଲାଦେଶରୁ ଜଳେଶ୍ୱର ରୁଟ୍ ଦେଇ ସାରା ଓଡ଼ିଶାକୁ ବ୍ରାଉନ୍ ସୁଗର ବେପାର ବ୍ୟାପୁଛି ଏବଂ ଏଇ ଯେଉଁ ହବ୍ ଚାଲିଛି, ୟା ଭିତରେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସିଧାସଳଖ ସଂଶ୍ଳିଷ୍ଟ ହେବାର ପ୍ରମାଣ ମିଳିଛି। ସବୁଠୁ ବଡ଼ ପ୍ରମାଣ ହେଲା ଆଜି
ଏଠି ସମସ୍ତେ ଶୋଇଛନ୍ତି, ଏଠି ବିଧାୟକ ଶୋଇଛନ୍ତି, ଏଠି ଯୋଉମାନେ ପ୍ରଶାସକ ଅଛି ଶୋଇଥିଲେ। ଆମେ କହିବାକୁ ଚାହୁଁ, ଆଜି ବ୍ରାଉନ ସୁଗର ର ପେଣ୍ଠ ପାଲଟିଛି ଜଳେଶ୍ୱର। ଆଜି ସମଗ୍ର ରାଜ୍ୟରେ ଯେତେବେଳେ ଖବର କାଗଜରେ ବାହାରୁଛି,
ନିଶା ହବ୍ରେ ପରିଣତ ହେଇଯାଇଛି। ସାରା ଓଡ଼ିଶାର ବ୍ରାଉନ୍ ସୁଗର ଜଳେଶ୍ୱର ଦେଇ ରୁଟ୍ ଚ୍ୟାନେଲ ଦେଇ ଯାଉଛି। ଯଦି ଜଳେଶ୍ୱରର ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଇ ତୁରନ୍ତ ଏ ନିଶାକୁ ବନ୍ଦ ନ କରିବେ, ତେବେ ଆଗାମୀ ଦିନରେ ଜଳେଶ୍ୱର ସମେତ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ପ୍ରବଳ ନିଶାର କବଳିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତୁରନ୍ତ ଏଇ ଯେଉଁ ରୁଟ୍ ଚ୍ୟାନେଲ ଜଳେଶ୍ୱର ବାଂଲାଦେଶ ଭାୟା ଜଳେଶ୍ୱର ଭାୟା ସାରା ଓଡ଼ିଶା ହେଉଛି, ଏହାକୁ ତୁରନ୍ତ ବନ୍ଦ କରିବାକୁ ମୁଁ ତହସିଲଦାର ମହୋଦୟକୁ ନିବେଦନ କରି ମୋର ବକ୍ତବ୍ୟ ରଖୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।